ରଙ୍ଗ ବିରଙ୍ଗୀ କୋବି ଦେଖିଲେ ଆଖି ଲାଖିଯିବ। ସେ ପୁଣି ହଳଦିଆ, ସବୁଜ, ବାଇଗଣୀ ରଙ୍ଗର କୋବି। ଆଉ ଏଭଳି ନିଆରା କୋବି ଚାଷ କରି ଦେଖାଇଛନ୍ତି ଜଣେ ଅନନ୍ୟ ମହିଳା ଚାଷୀ। ବିଲରେ ତାଙ୍କର ଚାଷ ହୋଇଛି ସବୁଜ ଓ ବାଇଗଣୀ ରଙ୍ଗର ନିଆରା ଫୁଲକୋବି। କୋବି ଚାଷ କରିବା ସହ ସାରା ସମ୍ବଲପୁର ଜିଲ୍ଲାରେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏହି ମହିଳା ଚାଷୀ। ବର୍ତ୍ତମାନ ସମାଜରେ ନିଜକୁ ସ୍ୱାବଲମ୍ବୀ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସମ୍ବଲପୁର ଜିଲ୍ଲା ଠାକୁରମାଳ ଗାଁର ସଫଳ ମହିଳା ଚାଷୀ ଶଙ୍ଖଚିନି ପ୍ରଧାନ। ନିଜ ଚାଷ ଜମିରେ ଏହି ନିଆରା ହଳଦିଆ ଓ ବାଇଗଣୀ ରଙ୍ଗର କୋବି ଚାଷ କରି ବେଶ୍ ସଫଳତା ପାଇବା ସହ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେ। ତେବେ ଏହା ପୂର୍ବରୁ ଯୁଯୁମୁରା ବ୍ଲକର ଠାକୁରମାଲ ଗାଁରେ ରହୁଥିବା ମହିଳା ଚାଷୀ ଶଙ୍ଖଚିନି ପ୍ରଧାନ ନିଜ ବିଲରେ ଧଳା ରଙ୍ଗର ଫୁଲକୋବି ଚାଷରେ ସଫଳତା ସହ କରିବା ପରେ ଏବେ ହଳଦିଆ ଓ ବାଇଗଣୀ ରଙ୍ଗର ଫୁଲକୋବି ଚାଷ କରିଛନ୍ତି। ତେବେ ଶଙ୍ଖଚିନି ଆଜି ଫୁଲକୋବିକୁ ସଫଳତାର ସହ ଚାଷ କରି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜର ପ୍ରାୟ 5 ଏକର ଜମିରେ ସେ ଏହି ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସାଧାରଣତଃ ସେ ଧଳା ଫୁଲକୋବି ଚାଷ କରିଆସୁଥିବା ବେଳେ ବର୍ତ୍ତମାନ ହଳଦିଆ ଓ ବାଇଗଣୀ ରଙ୍ଗର କୋବି ଚାଷ କରି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ତାଙ୍କର ଏହି ଦୁଇ ପ୍ରକାର ରଙ୍ଗର କୋବିର ବେଶ୍ ବଜାର ଚାହିଦା ମଧ୍ୟ ରହିଛି।
ଚାଷ ତ ସଭେ କରୁଛନ୍। ଆମେ ଯେହେତୁ ସମ୍ପୂର୍ଣ୍ଣ ରୂପେ ଚାଷୀ, ନୂଆ କିଛି କରବାର୍ ଲାଗି ତ ଇଣ୍ଟରେଷ୍ଟେଡ଼ ହେମୁ ଆଉ ଦୁଇ ପଇସା ପାଇବାର୍ ଲାଗି ତ ଚାହେମୁ। ଏଥିର୍ଲାଗି ବୋଲିକିରି ଆମେ ହଳଦିଆ ଆଉ ବାଇଗିନୀକେ ଫଟୋ ଦେଖିକିରି ଯେନ୍ଟା ଦେଖିଥିଲୁ, ଏଇଟା ରିଏଲ୍ରେ ଆମର୍ ଦ୍ୱାରା ହେଇପାରବା କେଁ ବୋଲିକିରି ଭାବିଥିଲୁ ଆଉ ସେଇଟା କଲୁ ବି ଆଉ ହେଲା ବି। ମୁଇଁ 2006ରୁ ମ୍ୟାରେଜ୍ କଲା ପରେ ମୋର୍ ହଜବେଣ୍ଡ ଯେହେତୁ ଚାଷୀ, ମୁଇଁ ବି ଚାହିଁଥିଲି ଯେ ଚାଷ ଉପରେ କର୍ମି। କିନ୍ତୁ ମୁଇଁ ପଢ଼ିଛେଁ, ହେଲେ ବି ମୋ ହଜବେଣ୍ଡ ଯେହେତୁ ଚାଷୀ, ମୁଇଁ ବି ଚାଷ ଲାଗି କଲି ଆଉ 2006ରୁ ହିଁ ଆମେ ଚାଷ କରୁଛୁ।
ଚାଷୀ ହିସାବରେ ତ ସେ ଭଲ୍ ମହିଳା ଚାଷୀ ହିସାବରେ ସଶକ୍ତିକରଣ, ଯେନ୍ ଆମର୍ ମହିଳା ସଶକ୍ତିକରଣ ହଉଛେ କି ମିଶନ ଶକ୍ତି ଜରିଆରେ ଯେନ୍ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆହଉଛନ୍, ଆମର୍ ଗାଁଥି ଗୋଟେ ଉଦାହରଣ। ଆଗଲି ଆମର୍ ଗାଁଥି ଧୋବ୍ କୋବି ଚାଷ କରାହଉଥିଲା, କିନ୍ତୁ ବର୍ତ୍ତମାନ ତାପନେ ଇ ବର୍ଷ ଫାଷ୍ଟ ପହିଲା ତ ବ୍ରୋକୋଲି କରିଥିଲେ, ଏ ବର୍ଷ ଲାଲଟା ଆଉ ହଳଦିଆ ପ୍ରକାର ବି ଚାଷୀ ଇ କୋବି କରିଛନ୍, ଯେନ୍ଟାକି।
ସାଧାରଣ ଧଳା କୋବି ପରି ଏହି କୋବି ଚାଷର ପ୍ରଣାଳୀ ମଧ୍ୟ ସମାନ ରହିଛି। ଏହାସହ ଶଙ୍ଖଚିନିଙ୍କ ଜମିରେ ଏହି ନିଆରା କୋବିର ଅମଳ ମଧ୍ୟ ଭଲ ହେଉଛି। ସ୍ୱାମୀ ସ୍ତ୍ରୀ ଦୁହେଁ ପରିଶ୍ରମ କରି ଏହି କୋବି ଚାଷ କରୁଛନ୍ତି, ଯାହାକୁ କି ବଜାରରେ 70 ଟଙ୍କାରେ ବିକ୍ରି କରୁଥିବା ଶଙ୍ଖଚିନି କହିଛନ୍ତି। ତାଙ୍କ କହିବା ଅନୁଯାୟୀ, ପ୍ରଥମେ ଏଭଳି ହଳଦିଆ ଓ ବାଇଗଣୀ ରଙ୍ଗ କୋବିର ଫଟୋ ସେ ଖବରକାଗଜରେ ଦେଖିବାକୁ ପାଇଥିଲେ। ତାପରେ ଏଭଳି ନିଆରା କୋବି ଚାଷ ତାଙ୍କ ଅଞ୍ଚଳରେ କରିବାକୁ ମନ ବଳାଇଥିଲେ। ଅନ୍ୟପଟେ ତାଙ୍କର ଏହି କୋବିକୁ ବ୍ୟବସାୟୀମାନେ ବିଲରୁ ହିଁ ନେଉଥିବା ବେଳେ ବଜାରରେ ଏହି କୋବିର ଢେର ଚାହିଦା ରହିଥିବା ସେ କହିଛନ୍ତି। ଏହାସହ ତାଙ୍କର ଏପରି ଉତ୍ପାଦିତ ପରିବା ରିଲାଏନ୍ସ ଫ୍ରେଶ୍, ମଦର ଡାଏରୀ ପରି ବଡ଼ ବଡ଼ ମଲ୍ରେ ମଧ୍ୟ ବିକ୍ରି ହେଉଥିବା ସେ କହିଛନ୍ତି। କେବଳ ଏତିକି ନୁହେଁ, ଅନ୍ୟପଟେ ଶଙ୍ଖଚିନି ତିନୋଟି କୃଷି ଯନ୍ତ୍ରପାତି ଉଦ୍ଭାବନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ଅଭିନବ କୃଷି ଯନ୍ତ୍ରପାତି ପୁରସ୍କାର ମଧ୍ୟ ପାଇଛନ୍ତି। ସେହିପରି ଫିକି ମିଶନ ଶକ୍ତିର ମିଳିତ ସହଯୋଗରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା 50 ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଶଙ୍ଖଚିନି ଶାରଦା ସୀମା ସମ୍ମାନ ପାଇ ସମ୍ବଲପୁର ପାଇଁ ଗୌରବ ଆଣିଛନ୍ତି।
ବହୁତ ଖୁସି ଲାଗୁଛି, କାଇଁ ଭୁବନେଶ୍ୱରରୁ ଆଉଛନ୍ ହଁ ଦେଖି, ଆଉ ଅନେକ ଲୋକ ବି ମାନେ ଯା ନୂଆ ପରିବାରଟେ ବାହାର କରି କରି ଇଏ ଯେନ୍ କରିଛେ ଉଦ୍ଘାଟନଟେ, ବହୁତ ଲୋକ ସବୁ ପ୍ରଶଂସା କରୁଛନ୍, ବହୁତ ଲୋକ ଘିନି ଯାଉଛନ୍। ଆଉ ସେ ବାବଦରେ ଆମେ ସମସ୍ତେ ଖୁସି ଅଛୁଁ ଆଉ ସମସ୍ତେ ବି ଭଲ ପାଉଛନ୍, ହସିକରି ଦିନ ଯାଉଛେ।
ଘରକେ ଦୁଇ ପଇସା ବି
ଘରକେ ଦୁଇ ପଇସା ବି ଆଉଛେ। ବାସ୍ ସାହାଯ୍ୟ କରସୁଁ ମାନେ ଆଉ ଲୋକ ଧରିକରି ପାଣି ପୁଣା ଦିଆ ଦୁଇ ଅବର ଜବର କୁଟା କଞ୍ଚା ଇତ୍ୟାଦି ଆମେ ସପୋର୍ଟ ନାଇଁ କଲେ କେନ୍ତା ହେବା? ଆଉ କଟାକଟି କରିକରି ଆମେ ସେ ନିଜ ଟେମ୍ପୋରେ ଆମେ ନେଇକରି ଆରାମସେ ମାଲ ବି ଦଉଛୁଁ ଆଉ ଅନେକ ଲୋକ ବି ଦଉଛୁଁ।
ଘେନୁପାଲି ପଞ୍ଚାୟତ ଠାକୁରମାଲ ଗାଁର ସଫଳ ମହିଳା ଚାଷୀ ଶଙ୍ଖଚିନି ପ୍ରଧାନ ନିଜେ ସଫଳ ମହିଳା ଚାଷୀ ହେବା ସହ ସମଗ୍ର ଯୁଯୁମୁରା ବ୍ଲକ ଏବଂ ସବୁ ସମ୍ବଲପୁର ଜିଲ୍ଲାର ମହିଳାମାନଙ୍କ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିପାରିଛନ୍ତି। ତାଙ୍କୁ ଯଦି ଅଧିକ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଅନେକ ଚାଷ କ୍ଷେତ୍ରରେ ଅନେକ ନୂଆ ନୂଆ କିସମର ଚାଷ କରି ଅଧିକ ଉନ୍ନତି କରିବେ ବୋଲି ଆଶା କରିଛନ୍ତି। ତେବେ ଦେଖାଯାଉ ତାଙ୍କୁ ଅଧିକ ସରକାରୀ ପ୍ରୋତ୍ସାହନ କେବେ ମିଳୁଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।